Everyone, welcome to Odisha Classes. I am Sangeeta as your English trainer. ଆଜି ଆମେ ପଢ଼ିବା +2 ଫାର୍ଷ୍ଟ ଇୟରର ଗୋଟେ ନନ୍ ଡିଟେଲ୍ ଷ୍ଟଡି। କ'ଣ ଅଛି ତାର ନାଁ? ଆଫ୍ଟର 20 ଇୟର୍ସ। କିଏ ଲେଖିଛନ୍ତି? ଓ ହେନରୀ। ଦେଖିବା ଓ ହେନରୀ କିଏ ଥିଲେ। ଓ ହେନରୀଙ୍କର ଆକ୍ଚୁଆଲ ନେମ୍ଟା ଥିଲା ୱିଲିୟମ ସିଡନୀ ପୋର୍ଟର। ସେ କ'ଣ ଥିଲେ? He was an American writer. ସେ ଗୋଟେ ଆମେରିକାନ ରାଇଟର ଥିଲେ ଓ Henry. He was known by his pen name O. Henry. O Henry ମାନେ ପେନ୍ ନେମ୍ ମାନେ କ'ଣ? ସେ ଯେଉଁ ଲେଖାଲେଖି କରୁଥିଲେ ସେତେବେଳେ ତାଙ୍କ ନାଁଟା ସମସ୍ତେ ଜାଣିଥିଲେ ଯେ ଓ ହେନରୀ, କିନ୍ତୁ ତାଙ୍କର ଆକ୍ଚୁଆଲ ନେମ୍ ହେଉଛି William Sydney Porter. He lived for a successful period of 40 year, 48 years. 48 ବର୍ଷ ସେ ବଞ୍ଚିଥିଲେ। His short stories are known for their wit, wordplay, warm characterization and surprise. ତାଙ୍କର ଯେଉଁ ସର୍ଟ ଷ୍ଟୋରି ଗୁଡ଼ାକ କ'ଣ ପାଇଁ ପ୍ରସିଦ୍ଧ ଥିଲା ନା ୱିଟ୍ ମାନେ ଇଣ୍ଟେଲିଜେନ୍ସ। କିଛି କିଛି ଜିନିଷ ସବୁ ଥିଲା ଯେଉଁଗୁଡ଼ାକ କି ବହୁତ ଇଣ୍ଟେଲିଜେଣ୍ଟଲି ସେ ପ୍ଲେ କରିଥିଲେ। ୱାର୍ଡ ପ୍ଲେ, ତାଙ୍କର ଶବ୍ଦର ଖେଳ, ଯେଉଁ ଯେଉଁ ସବୁ ସେ ଲେଖିଥିଲେ, ତାଙ୍କର ସେଇ ଯେଉଁ ଲେଖା ଷ୍ଟାଇଲ୍ ବହୁତ ଭିନ୍ନ ଥିଲା। ୱାର୍ମ କ୍ୟାରେକ୍ଟରାଇଜେସନ୍, ତାଙ୍କର ଯେଉଁ କ୍ୟାରେକ୍ଟର ମାନେ ସବୁ ଥିଲେ ସେମାନେ ବି ବହୁତ ଅଲଗା ଥିଲେ। ଆଉ ତାଙ୍କ କାହାଣୀରେ ସବୁବେଳେ ସରପ୍ରାଇଜ୍ ରହୁଥିଲା, ସରପ୍ରାଇଜେସ୍ ଭରିକି ରହୁଥିଲା। Devotion to duty triumphs over personal relationship. ୟା ମାନେ କ'ଣ ନା ଏଇ ଯେଉଁ ଲେଖାଟା, ଏଇ ଯେଉଁ ଲେଖାରେ କିଛି କିଛି ଜିନିଷ ଅଛି ଯେଉଁଟା ମୁଁ ଏବେ ପଢ଼େଇବାକୁ ଯାଉଛି। ତ ଫାର୍ଷ୍ଟ ଆମେ ଦେଖିନେବା ଏଇ ଯେଉଁ ଟାଇଟେଲଟା ଅଛି, ଟାଇଟେଲଟା କାହା ଉପରେ ବେସ୍ କରିକି ହେଇଛି। ଆଫ୍ଟର 20 ଇୟର୍ସ, ସମସ୍ତେ ଜାଣିପାରୁଥିବ ଆଫ୍ଟର 20 ଇୟର୍ସ ମାନେ 20 ବର୍ଷ ପରେ। 20 ବର୍ଷ ପରେ କିଏ କ'ଣ ହେଇଛି, କାହା ଭିତରେ କେତେଟା ଚେଞ୍ଜେସ୍ ଆସିଛି, କାହାକୁ ନେଇକି କାହାଣୀଟା ହେଇଛି, ଏଇଠି ଆମେ ଦେଖିବା। କିଏ କହିଛି ଯେ 20 ବର୍ଷ ପରେ ଯେ ମାନେ 20 ବର୍ଷ ପରେ କ'ଣ ହେଇଛି, 20 ବର୍ଷ ଆଗରୁ କ'ଣ ହେଇଥିଲା, 20 ବର୍ଷ ପରେ କ'ଣ ହେଇଛି, ଏଇଟା ଆମେ ଦେଖିବା ଏଇ ଷ୍ଟଡିରେ। Devotion to duty triumphs over personal relationship. ଏଇଠି କୁହାଯାଇଛି ଯେ ଡ୍ୟୁଟି ବା କର୍ତ୍ତବ୍ୟ, କର୍ତ୍ତବ୍ୟ ଆଗରେ ପର୍ସନାଲ ରିଲେସନସିପ୍ କିଛି ବି ନୁହେଁ ବା ସବୁଠୁ ଉପରେ ହେଉଛି ଡ୍ୟୁଟି ବା କର୍ତ୍ତବ୍ୟ। In the story, there are two friends get separated at a point of time and meet again after a period of 20 years. ତାହେଲେ ଆମେ ଏଇଠି ଜାଣିଲୁ କ'ଣ ନା ଏଇ ଯେଉଁ ଷ୍ଟୋରିରେ ଦୁଇ ଜଣ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ କି ସେପାରେଟ୍ ହେଇଯାଇଛନ୍ତି ଗୋଟେ ପଏଣ୍ଟରେ, ଆଉ କ'ଣ ନା ପୁଣି 20 ବର୍ଷ ପରେ ସେମାନେ ଦେଖା ହେଉଛନ୍ତି। କେମିତି ଦେଖା ହେଉଛନ୍ତି, ତାଙ୍କ ଭିତରେ କେତେ ଚେଞ୍ଜେସ୍ ଆସିଛି, ସେଇଟା ଆମେ ଦେଖିବା। The story is narrated in three units. ଏଇ ଯେଉଁ ଷ୍ଟୋରିଟା ଅଛି ୟାକୁ ତିନିଟା ପାର୍ଟରେ ସେ ଏକ୍ସପ୍ଲେନ୍ କରିଛନ୍ତି, ତିନିଟା ୟୁନିଟ୍ ଅଛି ୟାର। ଦେଖିବା ୟୁନିଟ୍ ୱାଇଜ୍ ତାହେଲେ କ'ଣ ଅଛି। ଦେଖିବା ୟୁନିଟ୍ ୱାନ୍ରେ କ'ଣ ଅଛି। The story begins when in a locality of New York, a smart policeman was on the route doing patrol duty. First ଆମେ ଦେଖିବା ଷ୍ଟୋରି ଯେତେବେଳେ ବିଗିନ୍ସ ହେଉଛି, ଷ୍ଟୋରି ଯେତେବେଳେ ଷ୍ଟାର୍ଟ ହେଉଛି, ସେତେବେଳେ ଆମେ କ'ଣ ଦେଖିବା ନା ନ୍ୟୁୟର୍କର ଗୋଟେ ଲୋକାଲ ଜାଗାରେ ଗୋଟେ ପୋଲିସମ୍ୟାନ୍, ବହୁତ ସ୍ମାର୍ଟ ପୋଲିସମ୍ୟାନ୍ କ'ଣ କରୁଛି ନା ପେଟ୍ରୋଲିଂ ଡ୍ୟୁଟିରେ ଯାଉଥିବାର ଆମେ ଦେଖିବାକୁ ପାଇବା। ତାପରେ କ'ଣ ନା the entire place was dark, but few lights were coming from a cigar store. ସେଇଠି ଚାରିଆଡ଼େ ଅନ୍ଧାର ଥିଲା, ଯେହେତୁ ମାନେ ଟିକେ ଟିକେ ବର୍ଷା ଭଳିଆ ପାଗ ଥିଲା, ତେଣୁ ସେଥିପାଇଁ ବହୁତ ଲୋକ ରାସ୍ତାରେ ଯିବା ଆସିବା ବନ୍ଦ କରିଦେଇଥିଲେ। ଆଉ କ'ଣ ହେଉଥିଲା ନା ଯେତିକି ପାଖାପାଖି ଲୋକାଲ ଘର ସବୁ ଥିଲା ସେମାନେ କ'ଣ କରିଥିଲେ ନା ବନ୍ଦ କରିଦେଇଥିଲେ ଭିତର ଆଡ଼ୁ। ତେଣୁ ଚାରିଆଡ଼େ ପୁରା ଅନ୍ଧାର ଥିଲା। ଆଉ କିଛି କିଛି ଜାଗା ଯେଉଁଗୁଡ଼ାକ ଷ୍ଟୋର ଗୁଡ଼ାକ, ଛୋଟ ଛୋଟ ଷ୍ଟୋର ଗୁଡ଼ାକ ଖୋଲା ଥିଲା, ସେଇଠୁ ଟିକେ ଟିକେ ଲାଇଟ୍ ବସ୍ ରୋଡ଼ ଉପରେ ପଡ଼ୁଥିଲା। The policeman was searching a criminal seriously. ସେତେବେଳେ ସେ ଯେଉଁ ସ୍ମାର୍ଟ ପୋଲିସମ୍ୟାନ୍ ଯିଏକି ପେଟ୍ରୋଲିଂ ଡ୍ୟୁଟିରେ ଥିଲେ, ସେ କ'ଣ କରୁଥିଲେ ନା ଗୋଟେ କ୍ରିମିନାଲକୁ ମାନେ ବହୁତ ସିରିୟସଲି ଖୋଜୁଥିଲେ। ସେଇ ଯେଉଁ କ୍ରିମିନାଲର ଡେସ୍କ୍ରିପସନ୍ କେମିତି ଥିଲା, ମାନେ ତାର ଯେଉଁ ମାନେ ଫେସ୍ କେମିତି ଥିଲା ବା କେମିତି ତାର ମୁଖମଣ୍ଡଳ ଥିଲା, ସେଇଟା ଆମେ ଦେଖିବା। Description of the man wanted, ଯେଉଁ ଲୋକଟାକୁ ଖୋଜୁଥିଲେ ସେମାନେ କେମିତି ଥିଲା ନା pale face, square jaws, deep and dark eyes. ତାହେଲେ କ'ଣ ଦେଖିଲେ ନା ତାର ଯେଉଁ ଡେସ୍କ୍ରିପସନ୍, ତାର ଯେଉଁ ମାନେ ତାର ଆକୃତି କେମିତିକା ଥିଲା ନା ତାର ମୁହଁଟା ଝାଉଁଳି ଯାଇଥିବା ଭଳିଆ ଦେଖାଯାଉଥିଲା। ସ୍କୋୟାର ଜସ୍, ଏଇ ଯେଉଁ ଜଟା ଥାଏ ବା ମାଢ଼ି ଯେଉଁଟାକୁ କହନ୍ତି, ସେଟା ସ୍କୋୟାର ଟାଇପ୍ର ଥିଲା। Dark and deep eyes, sorry, deep and dark eyes. Deep and dark eyes ମାନେ କ'ଣ? ପୁରା ଘନ ଆଉ କଳା କଲର୍ର ତାର ଆଖି ଯେଉଁ ଥିଲା, ଆଖିର ଡୋଳା ପୁରା ଘନ କଳା ଥିଲା। The criminal had fled away from Chicago and was moving in New York. ତାହେଲେ ସେଇ ଯେଉଁ କ୍ରିମିନାଲ ସେ କ'ଣ କରିଥିଲା ନା ଚିକାଗୋରୁ ମାନେ ପଳେଇ ଆସିଥିଲା, ଭାଗିକି ପଳେଇ ଆସିଥିଲା। କୋଉଠିକି ନା ନ୍ୟୁୟର୍କକୁ ପଳେଇ ଆସିଥିଲା, ଯେଉଁ ଖବରଟା କି ସେ ଯେଉଁ ପୋଲିସ ମାନେ ପାଇଥିଲେ ଆଉ ସେ ପୋଲିସ ତାକୁ ଖୋଜୁଥିଲେ। The policeman was in the habit of talking to himself when nobody is nearby. ସେ ଯେଉଁ ପୋଲିସ ଯିଏ ଡ୍ୟୁଟି କରୁଥିଲେ, ପେଟ୍ରୋଲ ଡ୍ୟୁଟି କରୁଥିଲେ, ତାଙ୍କର କ'ଣ ହ୍ୟାବିଟ୍ ଥିଲା ଗୋଟେ ନା, ସିଏ ଯେତେବେଳେ ମାନେ ଏକା ରହୁଥିଲେ, ଯେତେବେଳେ ତାଙ୍କ ଚାରିପାଖରେ କେହି ଲୋକ ରହୁନଥିଲେ, ସେତେବେଳେ ସେ କ'ଣ କରୁଥାନ୍ତି ନା ନିଜ ସହିତ ସେ କଥା ହେବାକୁ ଷ୍ଟାର୍ଟ କରିଦିଅନ୍ତି। He hurried up to finish his duty. ସେତେବେଳେ ଯେତେବେଳେ ବହୁତ ରାତି ହେଇଗଲାଣି, ତ ତେଣୁ ସେ କ'ଣ ଭାବିଛନ୍ତି ଯେ ମୁଁ ଡ୍ୟୁଟି ଶେଷ କରିକି ମୁଁ କେମିତି ଘରକୁ ଯିବି, ସେଇଟା ସେ ଭାବୁଛନ୍ତି। After a minute he saw a man standing near the doorway of a hardware store. ସେତେବେଳେ ଠିକ୍ ଯେତେବେଳେ ତାଙ୍କ ମାଇଣ୍ଡରେ ଆସିଛି କି ନାଇଁ, ମୋତେ ଏବେ ଟାଇମ୍ ହେଇଗଲାଣି, ମୋତେ ଡ୍ୟୁଟି ଖତମ କରିକି ଯିବାର ଅଛି, ଠିକ୍ ସେତିକି ବେଳେ ସେ ଦେଖିଛନ୍ତି କ'ଣ ନା ଗୋଟେ ଲୋକ ଠିଆ ହେଇଛି, ଗୋଟେ ହାର୍ଡୱେୟାର ଷ୍ଟୋର ପାଖରେ ଗୋଟେ ଲୋକଟା ଠିଆ ହେଇଛି। ତେଣୁ ସେ ସେଠି ଯାଇଛନ୍ତି। ଯେହେତୁ ସେ ଗୋଟେ କ୍ରିମିନାଲକୁ ଖୋଜୁଛନ୍ତି, ତେଣୁ ସବୁବେଳେ ମାନେ କ'ଣ ସେ ପଚରା ଉଚରା କରୁଛନ୍ତି ଯେ କେମିତି କ'ଣ ଅଛି, ତାକୁ ଦେଖିଛନ୍ତି କି ନାହିଁ କେହି, ସେଇ ସବୁ ସେ ପଚରା ଉଚରା କରୁଛନ୍ତି। ତାପରେ ସେ ଯେତେବେଳେ ସେ ଲୋକଟାକୁ ଦେଖିଛନ୍ତି, ତା ପାଖକୁ ଯାଇଛନ୍ତି। The man was waiting for his friend with whom an appointment was made 20 years ago. ତାହେଲେ ସେ ଯେଉଁ ଲୋକଟା ପାଖକୁ ଯାଇଛନ୍ତି, ସେ ଯେତେବେଳେ ଯାଇଛନ୍ତି, ସେ ଭାବିଛନ୍ତି ନିଜେ କଥା ଷ୍ଟାର୍ଟ କରିବେ। ତାପରେ ସେ ଗୋଟେ ମିନିଟ୍ ରହିଯାଇକି ଭାବିଛନ୍ତି ଯେ ଯେତେ ପର୍ଯ୍ୟନ୍ତ ସେ ଯେଉଁ ସାମ୍ନାର ଲୋକଟା ସେ କିଛି ନ କହିଛି, ସେତେ ପର୍ଯ୍ୟନ୍ତ ସେ ୱେଟ୍ କରିଛନ୍ତି। ସେଇ ଯେଉଁ ସାମ୍ନାରେ ଠିଆ ହେଇଥିବା ଲୋକଟା ନିଜ କଥା ଷ୍ଟାର୍ଟ କରିଛି। କ'ଣ ପାଇଁ ସେ ଠିଆ ହେଇଛି ଯେତେବେଳେ ଜାଣିଛନ୍ତି, ସେ କ'ଣ କହିଛି ନା ମୁଁ ଗୋଟେ ମୋ ଫ୍ରେଣ୍ଡ ପାଇଁ ଠିଆ ହେଇଛି ଆଉ ତାକୁ ମୁଁ ଆପଏଣ୍ଟମେଣ୍ଟ, ଆମେ କଥା ହେଇଥିଲୁ ଯେ ଆମେ ଏଇଠି ଠିଆ ହେବୁ, ଦୁଇ ଜଣ ଆସିକି ଦେଖା କରିବୁ। ତାର ମୋର ଆପଏଣ୍ଟମେଣ୍ଟ ଥିଲା 20 ବର୍ଷ ତଳର, 20 ବର୍ଷ ପରେ ମୁଁ ଆଜି ଏଇଠି ଆସିକି ଛିଡ଼ା ହେଇଛି। About 20 years ago, there was a restaurant where the store stands now. Its name was Brady Restaurant. ତାହେଲେ ସିଏ ଗୋଟେ ଜାଗାରେ ଏଇ ଯେଉଁ ଲୋକଟା ଯେତେବେଳେ ଛିଡ଼ା ହେଇଛି, ପୋଲିସମ୍ୟାନ୍ ତାକୁ ଯେଉଁଠି ଦେଖିଛନ୍ତି, ସେଇଟା ଗୋଟେ ହାର୍ଡୱେୟାର ଷ୍ଟୋର ଥିଲା। କିନ୍ତୁ ସେ ଲୋକଟା କହୁଛି ଯେ 20 ବର୍ଷ ତଳେ ସେଇଟା ଗୋଟେ ମାନେ ରେଷ୍ଟୁରାଣ୍ଟ ସେଇଠି ଥିଲା। ସେ ଯେଉଁ ଷ୍ଟୋରଟା ଏବେ ଯେଉଁଠି ଅଛି, ସେଠି ଗୋଟେ ରେଷ୍ଟୁରାଣ୍ଟ ଥିଲା। ଆଉ ସେଇ ରେଷ୍ଟୁରାଣ୍ଟରେ ସେମାନେ କ'ଣ କରିଥିଲେ ନା ଯେତେବେଳେ ସେମାନେ ଅଲଗା ହେଇଥିଲେ, ସେଇ ବ୍ରେଡି ରେଷ୍ଟୁରାଣ୍ଟରେ, ସେ ଯେଉଁ ରେଷ୍ଟୁରାଣ୍ଟର ନାଁ ଥିଲା କ'ଣ, ବ୍ରେଡି ରେଷ୍ଟୁରାଣ୍ଟ, ତ ସେଇ ରେଷ୍ଟୁରାଣ୍ଟରୁ ସେମାନେ ଦୁଇ ଜଣ ଡିନର କରିକି ତାପରେ ଅଲଗା ହେଇଯାଇଥିଲେ। ତ ସେ ଯେଉଁ କହୁଛନ୍ତି, ସେ ଯେଉଁ ଲୋକଟା ପୋଲିସମ୍ୟାନକୁ କ'ଣ କହୁଛି ନା ମୁଁ ଏଇଠି ଜଣକୁ ଆପଏଣ୍ଟମେଣ୍ଟ ଦେଇଥିଲି, ଆମେ ଦୁଇ ଜଣଙ୍କର ଭିତରେ କଥାବାର୍ତ୍ତା ହେଇଥିଲୁ ଯେ ଆମେ 20 ବର୍ଷ ପରେ ଠିକ୍ ଏଇ ଜାଗାରେ ଦେଖା ହବୁ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଯେଉଁ ରେଷ୍ଟୁରାଣ୍ଟଟା ସେଇଠି ନାହିଁ, ତା ଜାଗାରେ ଗୋଟେ ହାର୍ଡୱେୟାର ଷ୍ଟୋର ନୂଆ ଖୋଲିଛି। ଏବେ ଆମେ ଦେଖିବା ସେକେଣ୍ଡ ୟୁନିଟ୍ରେ କ'ଣ ଅଛି। ସେକେଣ୍ଡ ୟୁନିଟ୍ରେ ଦେଖିବା କ'ଣ ନା in the second section, the man narrating about his friend said that he had last dined with his friend Jimmy Wells at Brady Restaurant. Second ସେକ୍ସନରେ ଆମେ କ'ଣ ଦେଖିବା ନା ସେ ଯେଉଁ ଲୋକଟା ଯିଏ ପୋଲିସକୁ ତା କାହାଣୀଟା କହୁଛି, ସେ କ'ଣ କହୁଛି ନା ଆମେ 20 ବର୍ଷ ତଳେ ବ୍ରେଡି ରେଷ୍ଟୁରାଣ୍ଟରେ ଯେତେବେଳେ ମାନେ ଲାଷ୍ଟ ଯେତେବେଳେ ଡିନର କରିଥିଲି ମୁଁ ମୋ ସାଙ୍ଗ ସହିତ, ସେଟା 20 ବର୍ଷ ତଳେ ହେଇଥିଲା। ଆଉ କ'ଣ କହୁଛନ୍ତି ନା they were born, brought up in New York just like two brothers. ସେ ଲୋକଟା ଏତେ ଏକ୍ସାଇଟେଡ୍ ହେଇଯାଇଛି ତା ଫ୍ରେଣ୍ଡ ବିଷୟରେ କହିବା ପାଇଁ, କାହିଁକି ନା ଜିମି ୱେଲ୍ସ ତା ପାଇଁ ସାଙ୍ଗ ନଥିଲା, ପୁରା ମାନେ ପୁରା ଦୁନିଆ ଥିଲା କହିବାକୁ ଗଲେ। ସେ ତାଙ୍କ ବିଷୟରେ ବର୍ଣ୍ଣନା କଲା ବେଳକୁ ସେ ବହୁତ ଏକ୍ସାଇଟେଡ୍ ହେଇକି କହୁଛନ୍ତି କ'ଣ ନା ସେ ଜନ୍ମ ହେଇଥିଲେ ଦୁଇ ଜଣ ସାଙ୍ଗରେ ଆଉ ବଢ଼ିଥିଲେ ବି ସାଙ୍ଗରେ, ପୁରା ଦି ଭାଇ ଭଳିଆ ପୁରା ସବୁବେଳେ ପାଖାପାଖି ରହୁଥିଲେ। When they apart from each other, Bob was 18 and Jimmy was 20. ଯେତେବେଳେ ସେମାନେ ଦୁଇ ଜଣ ଅଲଗା ହେଲେ, ବବ୍ ଚାଲିଗଲେ କେଉଁଠି ନା ଚିକାଗୋର ୱେଷ୍ଟ ପାର୍ଟକୁ ଚାଲିଗଲେ। ଆଉ ଜିମି ଯେହେତୁ ତାକୁ ନ୍ୟୁୟର୍କ ହିଁ ସବୁଠୁ ଭଲ ଲାଗୁଥିଲା, ସବୁଠୁ ବେଷ୍ଟ ଜାଗା ୱାର୍ଲଡର ଯଦି ସେ ଭାବୁଥିଲା ତାହେଲେ ନ୍ୟୁୟର୍କକୁ ସେ ଭାବୁଥିଲା। ସେଇଥିପାଇଁ ସେ କ'ଣ କଲା ନା ନ୍ୟୁୟର୍କରେ ହିଁ ରହିବାକୁ ମନସ୍ଥ କଲା। ଆଉ ବବ୍ ସେଇଠୁ କ'ଣ କଲା ନା ଅଲଗା ହେଇକି ପଳେଇଗଲା ଚିକାଗୋର ୱେଷ୍ଟ ପାର୍ଟକୁ। When Bob was narrating their story, policeman asked about their contacts between this gap. ସେଇଠୁ ଯେତେବେଳେ ପୋଲିସମ୍ୟାନ୍ ଏସବୁ ଶୁଣିଛନ୍ତି, ତାଙ୍କର ବହୁତ ଇଣ୍ଟରେଷ୍ଟ ହେଇଛି। ସେ ଆଉ ଟିକେ ଇଣ୍ଟରେଷ୍ଟ ଦେଇକି ପଚାରିଛନ୍ତି ଯେ ତମେ ତାହେଲେ କ'ଣ ଯିବା ପରେ ଆଉ କେବେ ବି କଣ୍ଟାକ୍ଟ କରିବାକୁ ଟ୍ରାଏ କରିନ? ସେଇଠୁ ସେ ଲୋକଟା କହିଛି ବା ବବ୍ କହିଛି କ'ଣ ନା ହଁ, ମୁଁ ଥରେ 2-3 ବର୍ଷ ପର୍ଯ୍ୟନ୍ତ ଆମ ଭିତରେ କଣ୍ଟାକ୍ଟ ଥିଲା, ବଟ୍ ତାପରେ ଯେତେବେଳେ ଆମେ କିଛି କାମରେ ବ୍ୟସ୍ତ ରହିଗଲୁ, ସେତେବେଳେ ଆମ ଭିତରେ କଣ୍ଟାକ୍ଟ ଡିସରପ୍ଟେଡ୍ ହେଇଗଲା ବା ବିଚ୍ଛିନ୍ନ ହେଇଗଲା ପୁରାପୁରି ଭାବରେ, ଆଉ ଆମେ ଦୁଇ ଜଣଙ୍କୁ କଣ୍ଟାକ୍ଟ କରିପାରିଲୁନି। Bob remembered the exact time when they parted. ଯେତେବେଳେ ମାନେ ସେ ସେଠି ଠିଆ ହେଇଛି 20 ବର୍ଷ ପରେ, ଯେତେବେଳେ ସେଇ ଜାଗାରେ ଆସିକି, ଏକ୍ଜାକ୍ଟଲି ସେଇ ଜାଗାରେ ଆସିକି ଠିଆ ହେଇଛି, ସେତେବେଳେ ସେଇ ଟାଇମ୍ଟା ସେତେବେଳେ 10:30 ଥିଲା। ତ ସେଇ ଟାଇମ୍ଟାକୁ ମନେ ପକେଇକି ସେ କହୁଛି ଯେ ଆମେ ଏତିକି ଟାଇମ୍ରେ ଅଲଗା ହେଇଥିଲୁ। ସେଇ ଜିନିଷଟାକୁ ସେ ରିକଲ୍ କରୁଛି। Bob admitted his good earning and expressed his hope that his friend Jimmy also had earned the half of his income. ସେଇଠୁ ସେ କ'ଣ କରିଛି ବବ୍? କହିଛି ସେ ପୋଲିସ ବାଲାଟାକୁ ଯେ ମୁଁ ଚିକାଗୋରେ ଯାଇକି ବହୁତ ସାରା ପଇସା କମେଇଲି ଆଉ ମୋତେ ଲାଗୁଛି କି ମୋ ଫ୍ରେଣ୍ଡ ଜିମି ବି କିଛି ନହେଲେ ବି ହାଫ୍ ପଇସା ତ, ମୋ ଇନକମ୍ର ହାଫ୍ ପଇସା ତ ସେ କମେଇ ହିଁ ଥିବ, ସେଇଟା ସେ ଭାବୁଛି। ଆଉ ତାପରେ ଯେହେତୁ ସେ ଜାଣିଥିଲା ଯେ ଜିମି ହେଉଛି ବହୁତ ସଚ୍ଚୋଟ, ଜିମି ହେଉଛି ବହୁତ ମାନେ ବହୁତ ସରଳ, ସେଥିପାଇଁ ତାକୁ ପଇସା କମେଇବାରେ ବହୁତ ଟାଇମ୍ ଲାଗିବ, ସେଇଟା ସେ ଭଲରେ ଜାଣିଥିଲା। ସେଇଥିପାଇଁ ସେ କ'ଣ କହିଛି ନା ମୁଁ ବହୁତ ପଇସା କମେଇ ଦେଇଛି, କିନ୍ତୁ ମୋତେ ଲାଗୁଛି ଯେ ମୋ ଫ୍ରେଣ୍ଡ ବି କିଛି କମ୍ କମେଇ ନଥିବ, ମୋ ଇନକମ୍ର ହାଫ୍ ତ ସେ ନିହାତି କମେଇଥିବ। After listening the story, the policeman while leaving asked the man whether he would wait his friend or not if he would not come at the appointed time. ସେଇଠୁ ଯେତେବେଳେ ପୋଲିସମ୍ୟାନ୍ ଯେତେବେଳେ ଷ୍ଟୋରି ସବୁ ଶୁଣି ସାରିଛନ୍ତି, ସେତେବେଳେ ତାଙ୍କର ଯେହେତୁ ଯିବା ଟାଇମ୍ ବି ହେଇଗଲାଣି, ତାଙ୍କ ଡ୍ୟୁଟି ଖତମ ହେବାକୁ ଆସିଲାଣି, ସେତେବେଳେ ଛାଡ଼ିକି ଯାଉଛନ୍ତି ସେ ଲୋକଟାକୁ, ତ ତାକୁ ପଚାରୁଛନ୍ତି, ଯଦି ତମ ଫ୍ରେଣ୍ଡ ଏଇ ଟାଇମ୍ରେ, ଏଇ ଯେଉଁ ଆପଏଣ୍ଟେଡ୍ ଟାଇମ୍ରେ, ତମେ ଯେଉଁ ଟାଇମ୍ଟା ଫିକ୍ସ କରିଛ, ସେଇ ଟାଇମ୍ ଭିତରେ ଯଦି ତମ ଫ୍ରେଣ୍ଡ ନ ଆସିଲେ, ତାହେଲେ ତମେ କ'ଣ ତାଙ୍କୁ ଅପେକ୍ଷା କରିବ କି? ସେଇଠୁ କ'ଣ ହେଇଛି ନା Bob said that he would give his friend half an hour to come. If he is alive on the earth, he would be there by that time. ସେଇଠୁ ବବ୍ କହିଛି, ଯଦି ମୋ ଫ୍ରେଣ୍ଡ ସେଇ ଟାଇମ୍ ଭିତରେ ନ ଆସିଲା, ସେ ଫିକ୍ସ ଟାଇମ୍ ଭିତରେ ନ ଆସିଲା, ତ ମୁଁ ତାକୁ ଆଉ ଅଧଘଣ୍ଟା ଦେବି, ଅଧଘଣ୍ଟା ଏକ୍ସଟ୍ରା ମୁଁ ତା ପାଇଁ ଅପେକ୍ଷା କରିବି। ଯଦି ସେ ବଞ୍ଚିଥିବ, ତାହେଲେ ତାର ଏଇ ପ୍ରମିସଟା ମନେ ଥିବ କି ଆମେ ଏଇ ଟାଇମ୍ରେ ଏଇ ଜାଗାରେ 20 ବର୍ଷ ପରେ ଦେଖା ହେଇଥାନ୍ତୁ ଆଉ ଆମ ସିଚୁଏସନ୍, ଆମର କେମିତିକା ଜର୍ଣ୍ଣି ଥିଲା ଲାଇଫ୍ର, ସେଇଟା ଆମେ କଥା ହେଇଥାନ୍ତୁ। ତ ଏଇସବୁ ଜିନିଷ ତାର ଯଦି ମନେ ଥିବ ଆଉ ସେ ଯଦି ବଞ୍ଚିଥିବ, ତାହେଲେ ଏଇ ଟାଇମ୍ରେ, ଏଇ ଫିକ୍ସ ଟାଇମ୍ ଭିତରେ କି ଅଧଘଣ୍ଟା ଡିଲେ ହେଲା ପରେ ବି ସେ ମନେ ପକେଇକି ଆସିବ। ତ ଏଇଠି ଆମେ ଦେଖିଲେ କ'ଣ ୟୁନିଟ୍ 2ରେ ନା ସେ କେମିତିକା ମାନେ ତାର ନ୍ୟାରେଟ୍ କରିଛି ତାର ଫ୍ରେଣ୍ଡ ବିଷୟରେ, ଜିମି ବିଷୟରେ କେମିତି କହିଛି ବବ୍ କି କେମିତିକା ସେ ଥିଲେ, କେମିତି ସେମାନେ ତାଙ୍କର ଅପବ୍ରିଙ୍ଗିଂ କେମିତି ହେଇଥିଲା, ଆଉ ସେମାନେ ଯେତେବେଳେ ମାନେ ପାର୍ଟେଡ୍ ହେଲେ, ସେମାନେ ଯେତେବେଳେ ଅଲଗା ହେଲେ, ସେତେବେଳେ ଟାଇମ୍ଟା କ'ଣ ଥିଲା, ସେ କେମିତିକା ସେମାନେ ଏପାର୍ଟ ହେଲେ, କେଉଁ ଭାବରେ ମନସ୍ଥ କରିକି ସେମାନେ ଏପାର୍ଟ ହେଲେ, କ'ଣ କରିବା ପାଇଁ ଏପାର୍ଟ ହେଲେ, ସେଇଟା ବି ସେ କହିଛି। ଆଉ ଏଇଟା ବି କହିଛି, ଯଦି ମୋ ଫ୍ରେଣ୍ଡ ସେଇ ଟାଇମ୍ରେ ନ ଆସେ, ମୁଁ ତାକୁ ଅଧଘଣ୍ଟା ଏକ୍ସଟ୍ରା ଟାଇମ୍ ଦେବି, ଯଦି ସେ ବଞ୍ଚିଥିବ ତାହେଲେ ନିହାତି ଏଇଠିକି ଆସିବ ସେ ମୋତେ ସେ ଦେଖା କରିବାକୁ। ତାପରେ ଆମେ ଯିବା ଲାଷ୍ଟ ୟୁନିଟ୍କୁ। ୟୁନିଟ୍ 3ରେ କ'ଣ ଅଛି ଦେଖିବା। ଏବେ ଆମେ ଲାଷ୍ଟ ୟୁନିଟ୍, ୟୁନିଟ୍ 3ରେ ଦେଖିବା କ'ଣ ଅଛି। Last part of the story surprises the readers by coming across an unexpected situation. Last ପାର୍ଟରେ ହେନରୀ ରିଡର ମାନଙ୍କୁ, ତାଙ୍କ ରିଡର ମାନଙ୍କୁ ବହୁତ କିଛି ସରପ୍ରାଇଜ ଦେଇଛନ୍ତି। ଏମିତିକା କିଛି ମାନେ ଅନଏକ୍ସପେକ୍ଟେଡ୍ ସିଚୁଏସନ୍ ଆସିଛି, ଯୋଉଟାକୁ କି କେହି କେବେ ଭାବି ନାହାନ୍ତି ଯେ ନେକ୍ସଟ ପାର୍ଟରେ ଏମିତି ହବ ବୋଲି। After 20 minutes of waiting, a tall man wearing overcoat with collar turned up to his ears and asked doubtfully whether he is Bob or not. ଯେତେବେଳେ ପୋଲିସଟା ତାଙ୍କୁ ପଚାରିକି ଚାଲି ଯାଇଛନ୍ତି ଯେ ତମେ ଏଠି ୱେଟ୍ କରିବ, କେତେ ଟାଇମ୍ ପାଇଁ ୱେଟ୍ କରିବ, ଏମିତି ସବୁ କଥା ହେଇକି ଯେତେବେଳେ ପୋଲିସ ଚାଲି ଯାଇଛି, ଠିକ୍ ତାର 20-25 ମିନିଟ୍ ପରେ ଗୋଟେ ଲୋକଟା ଆସିଛି, ଡେଙ୍ଗା ହେଇକି ଲୋକଟା, ଯିଏକି କୋଟ୍ ପିନ୍ଧିଛି, କୋଟ୍ ପିନ୍ଧିକି ଆସିଛି ଆଉ ସେ ଯେଉଁ ବବ୍ର କାନ ପାଖରେ ଫିସ୍ ଫିସ୍ କରିକି କହିଛି ଯେ ତମେ ବବ୍ କି? ସେ ଡାଉଟଫୁଲ୍ ହେଇକି ପଚାରିଛି। ଡାଉଟ୍ ମାନେ ଡାଉଟ୍ ଏଇଥିପାଇଁ ହେଉଛି, ସେ ଜାଣିପାରୁନି, କାହିଁକିନା ସେ ଯେଉଁ ଗୋଟେ କ୍ରିମିନାଲ, ତାକୁ ସହରରେ ପୁରା ଖୋଜା ଚାଲିଛି, କିନ୍ତୁ ବବ୍କୁ ସେଇଟା ଜଣା ନାହିଁ। ସେ ତାକୁ ହୁଏତ ସେଇଟା ଜଣାଥିବ, କିନ୍ତୁ ସେ ସେଇ କଥାକୁ ସେ ଭ୍ରୁକ୍ଷେପ ନ କରିକି ବି ସେ ତା ସାଙ୍ଗ ସହିତ ଦେଖା କରିବା ପାଇଁ ଆସିଛି। ତାପରେ କ'ଣ ହେଇଛି? ସେ ଲୋକଟା ଯେତେବେଳେ ଆସିକି ପଚାରିଛି ଯେ ତମେ ବବ୍ କି ନାହିଁ। After a short conversation, they walked near a medicine store located in a lighted area. ଯେତେବେଳେ ସେ ଲୋକଟା ପଚାରିଛି ଯେ ତମେ ବବ୍ କି ନୁହଁ, ସେତେବେଳେ ସେ ବବ୍ କହିଛି, ହଁ, ମୁଁ ବବ୍। ତାପରେ ସେମାନେ ଦି ଜଣ କଥାବାର୍ତ୍ତା ହେଇଛନ୍ତି, କେମିତି ଥିଲା ମାନେ ତାଙ୍କର ଜର୍ଣ୍ଣି କେମିତି ଥିଲା 20 ଇୟର୍ସ ଭିତରେ ସେମାନେ କହିଛନ୍ତି। ଆଉ ଦି ଜଣ ଦି ଜଣଙ୍କୁ କହିଛନ୍ତି ଯେ ହଁ, ମୁଁ ଏତିକି ଟଙ୍କା ଅର୍ନ କରିଛି। ସେ ବି କହିଛି, ମାନେ ବବ୍କୁ କହିଛି ଜିମି କି ମୁଁ ଏତିକି ଟଙ୍କା ଅର୍ନ କରିଛି। ଜିମି ବି ବବ୍କୁ କହିଛି, ହଁ, ମୁଁ ବି ଏମିତି ସବୁ ବହୁତ ଜିନିଷକୁ ମାନେ ପାର କରିକି ଆସିକି ଏଇଠି ପହଞ୍ଚିଛି। 20 ବର୍ଷ ହେଇଗଲାଣି, ଆମ ଭିତରେ ଯେହେତୁ କଣ୍ଟାକ୍ଟ ନଥିଲା, ତେଣୁ ଆମେ ଦି ଜଣ ଦି ଜଣଙ୍କୁ ଦେଖିପାରିନଥିଲେ। ତ ସେଇଆ କଥାବାର୍ତ୍ତା ସରିଛି, ଧୀରେ ଧୀରେ ଆଗକୁ ବଢ଼ିଛି। ସେତେବେଳେ କ'ଣ କରିଛନ୍ତି ନା ସେମାନେ ଚାଲି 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 ଗୋଟେ ମେଡ଼ିସିନ ଷ୍ଟୋର ପାଖକୁ ଯାଇଛନ୍ତି, ଯୋଉଟାକି ଟିକେ ଲାଇଟେଡ୍ ଏରିଆ ପାଖରେ ଲୋକେଟେଡ୍ ଅଛି, ଲାଇଟ୍ ପଡ଼ୁଛି ସେଇଠି। ତାପରେ କ'ଣ ହେଇଛି ନା they saw each other's face and suddenly Bob feels that the man standing in front of him is not Jimmy. ଠିକ୍ ଯେତେବେଳେ ଲାଇଟ୍ ପଡ଼ିଛି ଜିମିର ମୁହଁରେ, ସେତେବେଳେ ବବ୍ ଯେମିତି ତାକୁ ଦେଖିଛି, ହଠାତ୍ କିନା ତାକୁ ଫିଲ୍ ହେଇଛି କି ନାଇଁ, ଇଏ ଏଇ ଯେଉଁ ଲୋକଟା ତା ସାମ୍ନାରେ ଠିଆ ହେଇଛି, ସେ ଜିମି ଜମା ବି ନୁହଁ।
କ'ଣ ପାଇଁ ନା ଜିମି ଡେଙ୍ଗା ଥିଲା ଆଉ ତାର ନାକ ପୁରା ସରୁ ଥିଲା, ଆଉ ଏଇ ଲୋକଟାର ନାକ ପୁରା ଚେପ୍ଟା ଅଛି। ଯଦିଓ ସେ 20 ଇୟର୍ସ ଭିତରେ କିଛିଟା ଚେଞ୍ଜ ହେଇଯିବ, କିନ୍ତୁ ଏତେ ବି ଚେଞ୍ଜ ହେଇନଥିବ କି ତାର ମାନେ ସେ ଭାବୁଛନ୍ତି ଯେ ଜଣଙ୍କର ସରୁ ନାକ କେମିତି ଗୋଟେ ଚେପ୍ଟା ନାକରେ ପରିଣତ ହେଇଗଲା 20 ବର୍ଷ ଭିତରେ। ଚେଞ୍ଜେସ୍ ଆସେ, ବଟ୍ ଏମିତି ବି ଚେଞ୍ଜେସ୍ ଆସେନି କି ଜଣେ ଲୋକ ସାମ୍ନାରେ ଥିବ କିନ୍ତୁ ଆମେ ତାକୁ ଚିହ୍ନି ପାରୁନଥିବା। ତାପରେ କ'ଣ ହେଇଛି ନା the man arrested Bob and took to the police station. ସେତେବେଳେ କିଛି ନ ଶୁଣିକି ଯେତେବେଳେ ସେ ଦୁଇ ଜଣ ଦେଖାଦେଖି ହେଇଛନ୍ତି ପରସ୍ପରକୁ, ଆଉ ଯେତେବେଳେ ଜିମି ନୁହେଁ ବୋଲି ବବ୍ ଜାଣିପାରିଛି, ସେତେବେଳେ ସେ କିଛି କହିବା ଆଗରୁ ସେ ଲୋକଟା ତାକୁ ଆରେଷ୍ଟ କରିନେଇଛି, ଆରେଷ୍ଟ କରିକି ପୋଲିସ ଷ୍ଟେସନକୁ ନେଇଯାଇଛି। While going to the police station, the tall man handed over a letter to Bob by saying that it was from Assistant Sub-Inspector Jimmy Wells. Police ଷ୍ଟେସନକୁ ଯିବା ଟାଇମ୍ରେ ଯେଉଁ ରାସ୍ତାରେ କ'ଣ କରିଛି ନା ସେ ଯେଉଁ ଡେଙ୍ଗା ଲୋକଟା ଗୋଟେ ଚିଠି ବବ୍କୁ ଦେଇଛି, ଯେଉଁଟାକି ଦେଲାବେଳେ ସେ କହିଛି ଏଇଟା ହେଉଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଜିମି ୱେଲ୍ସ, ତାଙ୍କ ତରଫରୁ ଏଇ ଚିଠିଟା ତୁମକୁ ସେ ଦେଇଛନ୍ତି। ସେଇ ଚିଠିରେ କ'ଣ ସବୁ ଲେଖା ହେଇଛି ନା ସେଇ ଚିଠିରେ ଲେଖା ହେଇଛି, ଦେଖ, ମୁଁ ଯେତେବେଳେ ଗଲି, ମୁଁ ଯେତେବେଳେ ତମ ପାଖରୁ ଶୁଣିଲି ଆମ ଫ୍ରେଣ୍ଡସିପ୍ କଥା, ଯେତେବେଳେ ମୁଁ ରିକଲ୍ କଲି, ସେତେବେଳେ ମୁଁ ଜାଣିଗଲି ଯେ ମୁଁ ତୁମକୁ କେବେ ବି ଆରେଷ୍ଟ କରିପାରିବିନି, କାହିଁକିନା ତୁମେ ମୋ ପାଇଁ ଗୋଟେ ଦୁନିଆଠୁ କିଛି କମ୍ ନୁହଁ। ଆଉ ସେଇ ଲୋକ ଯିଏ ମୋ ଉପରେ ଏତେ ବିଶ୍ୱାସ କରେ, ମୁଁ ତାକୁ କେମିତି ଆରେଷ୍ଟ କରିବି? କିନ୍ତୁ ଯଦି ମୁଁ ତୁମକୁ ଆରେଷ୍ଟ ନ କରେ, ତାହେଲେ ସେଇଟା ହେଉଛି ମୋ ଡ୍ୟୁଟିର ଖିଲାଫ ହେଉଛି ବା ମୋ ଡ୍ୟୁଟି ଏଗେନଷ୍ଟରେ ମୁଁ ଯାଉଛି। ତେଣୁ ମୁଁ ଏଇଟା ବି କରିପାରିବିନି କି ମୋ ଡ୍ୟୁଟିର ମୁଁ ଖିଲାଫ କରେ, ଆଉ ଏଇଟା ବି ନହେଲେ ହେବନି କି ମୁଁ ତୁମକୁ ଆରେଷ୍ଟ କରିବିନି। ଦୁଇଟା ଯାକ କାମ ହିଁ ହେବ। ସେଇଥିପାଇଁ ସେ କ'ଣ କରୁଛନ୍ତି ନା ସେ ଯେଉଁ ଡେଙ୍ଗା ଲୋକଟାକୁ ତାଙ୍କ ପାଖକୁ ପଠେଇଛନ୍ତି ତାକୁ ଆରେଷ୍ଟ କରିବାକୁ। Jimmy wrote in the letter that it was very difficult for him to arrest Bob. ମୁଁ ଯେମିତି କହିଲି, ସେ ଲେଖିଛନ୍ତି ସେଇ ଚିଠିରେ ଆଉ କ୍ଷମା ପ୍ରାର୍ଥନା କରିଛନ୍ତି ଯେ ମୁଁ ତୁମକୁ ଆରେଷ୍ଟ କରିପାରିବିନି, ଏଇଟା ମୋ ପାଇଁ ବହୁତ ଡିଫିକଲ୍ଟ କାମ, କାହିଁକିନା ଗୋଟେ ଫ୍ରେଣ୍ଡ ହେଇକି ଗୋଟେ ଫ୍ରେଣ୍ଡକୁ ଆରେଷ୍ଟ କରିବା, ଆଉ ସେଇ ଯେଉଁ 20 ଇୟର୍ସ ଗ୍ୟାପ୍ ଥିଲା ତାଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ହିଁ ଏତେ ଉତ୍ସୁକତା ଥିଲା, 20 ବର୍ଷ ପରେ ଦୁଇ ଜଣ ଦୁଇ ଜଣଙ୍କୁ ଦେଖା କରିବାର ଯେଉଁ ଉତ୍ସୁକତାଟା, ସେ ଚାହୁଁନଥିଲେ କି ସେ ଆରେଷ୍ଟ କରିକି ବବ୍ ମନରେ ଏତେ କଷ୍ଟ ଦିଅନ୍ତୁ ବୋଲି। But Jimmy ignored his personal relationship when it came in the way of his duty. ଯେତେବେଳେ ତାଙ୍କ ଡ୍ୟୁଟିର ମାନେ ଡ୍ୟୁଟି ଆଉ ରିଲେସନସିପ୍ ଭିତରେ ଚୁଜ୍ କରିବାର ଟାଇମ୍ ଆସିଛି, ସେ ସେତେବେଳେ ତାଙ୍କ ଡ୍ୟୁଟିକୁ ଚୁଜ୍ କରିଛନ୍ତି, କାହିଁକି ନା ତାଙ୍କ ଡ୍ୟୁଟି ବା ତାଙ୍କ କର୍ତ୍ତବ୍ୟ ତାଙ୍କ ପାଇଁ ଭଗବାନ ବୋଲି ସେ ଭାବୁଛନ୍ତି। Only a few people could do it and Jimmy Wells was one of them. କହିବାକୁ ଗଲେ ଦୁଇ ଜଣ ବନ୍ଧୁ, ସେ ଯଦି ଚାହିଁଥାନ୍ତେ ତାଙ୍କୁ ସେତେବେଳେ ସେଇ ଟାଇମ୍ରେ ହିଁ ବବ୍କୁ ଭଗେଇ ଦେଇ ପାରିଥାନ୍ତେ, କିନ୍ତୁ ସେ ସେମିତି କଲେନି, କାହିଁକି ନା ସେଇଟା ତାଙ୍କର କର୍ତ୍ତବ୍ୟର ଏଗେନଷ୍ଟରେ ଯାଇଥାନ୍ତା। କର୍ତ୍ତବ୍ୟକୁ ସେ ମାନେ ଭୁଲି ଯାଇକି ସେ ତାକୁ ହେଲ୍ପ କରିଥାନ୍ତେ, ଗୋଟେ କ୍ରିମିନାଲକୁ ସେ ହେଲ୍ପ କରିଥାନ୍ତେ। କିନ୍ତୁ ସେ ସବୁ ମାନେ ତାଙ୍କ ବନ୍ଧୁତାକୁ ସମ୍ମାନ ଦେଇକି ସେ କ'ଣ କରିଛନ୍ତି ନା ତାଙ୍କୁ ଆରେଷ୍ଟ କରିନାହାନ୍ତି। ଆଉ ଠିକ୍ ତାପରେ ପରେ ସେ ଯିବା ପରେ ପରେ ଗୋଟେ ଲୋକକୁ ପଠେଇଛନ୍ତି, ଯେମିତିକି ସେ ତାଙ୍କୁ ଭଲରେ ନେଇକି ପୋଲିସ ଷ୍ଟେସନରେ ଇଏ କରୁ। ଆଉ ତାଙ୍କୁ ସେ କ'ଣ କ୍ଷମା ପ୍ରାର୍ଥନା ବି କରିଛନ୍ତି ଯେ ଦେଖ, ମୁଁ ମୋ ଡ୍ୟୁଟି କରିଛି, କିନ୍ତୁ ମୁଁ ତୁମକୁ ଆରେଷ୍ଟ କରିନି, ଯେହେତୁ ଆରେଷ୍ଟ କରିବା ମୋ ପାଇଁ ବହୁତ କଷ୍ଟକର କାମ ଥିଲା। ତାହେଲେ ଆମେ ଦେଖିଲେ କ'ଣ ନା After 20 Years by O. Henry ଗୋଟେ ମାନେ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ଉପରେ ବେସ୍ କରିକି ହେଇଛି। ଗୋଟେ ଫ୍ରେଣ୍ଡ ଆଉ ଗୋଟେ ଫ୍ରେଣ୍ଡକୁ ତାର ଦୁନିଆ ବୋଲି ଭାବୁଛି, ଆଉ ଗୋଟେ ଫ୍ରେଣ୍ଡ ଯଦିଓ ମାନେ ତାକୁ ଦୁନିଆଠୁ କମ୍ ବୋଲି ଭାବୁନି, କିନ୍ତୁ ତାର କର୍ତ୍ତବ୍ୟ ତା ପାଇଁ ସବୁଠୁ ମୁଖ୍ୟ କାମ ବୋଲି ସେଇଠି ପ୍ରମାଣ କରିଦେଇଛି। ଯେହେତୁ ତାଙ୍କ ପାଇଁ କର୍ତ୍ତବ୍ୟ ମାନେ ସବୁଠୁ ମୁଖ୍ୟ ଥିଲା ବୋଲି ସିଏ ବବ୍କୁ ଆରେଷ୍ଟ କରିଲେ, କିନ୍ତୁ ନିଜେ ଆରେଷ୍ଟ ନ କରିକି ଆଉ ଜଣଙ୍କ ହାତରେ ଆରେଷ୍ଟ କରେଇଲେ। ଏଇଠୁ ଆମେ ଦେଖିବାକୁ କ'ଣ ପାଇଲେ ନା ଏଇ ଭିତରେ କିଛି ସସ୍ପେନ୍ସ ବି ଆମେ ଦେଖିବାକୁ ପାଇଛୁ। ଆମେ ଲାଷ୍ଟରେ ଆମେ ଜାଣି ବି ନଥିଲେ କି ତାକୁ ସେ ଆରେଷ୍ଟ କରିବେ ବୋଲି। କେମିତି ଆକାରରେ ସେ ଆରେଷ୍ଟ କଲେ, ଆମେ ୟୁନିଟ୍ 3ରେ କଭର କଲେ। ତ ହୋପଫୁଲି ତୁମେ ୟୁନିଟ୍ ୱାଇଜ୍ ମୁଁ ୟୁନିଟ୍ 1ରୁ ୟୁନିଟ୍ 3 ବୁଝେଇଲି, ହୋପଫୁଲି ତୁମେମାନେ ସବୁ ବୁଝିପାରିଥିବ। That's all for today. Thank you.